ରୋହିତ ଶର୍ମାଙ୍କ ଐତିହାସିକ ରେକର୍ଡ। ଅଷ୍ଟ୍ରେଲିଆ ବିପକ୍ଷ ତିନିଦିନିଆ ସିରିଜରେ ଭାରତ 2-1ରେ ସିରିଜ ହାତେଇଥିଲେ ହେଁ ଅନ୍ତିମ ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେବେ ତୃତୀୟ ଦିନିକିଆରେ ଅପରାଜିତ ହୋଇଥିଲେ ହେଁ ଭାରତ ପାଞ୍ଚଟି ବଡ଼ ରେକର୍ଡ କରିବାକୁ ସକ୍ଷମ ହୋଇଛି। ଅଧିନାୟକ ରୋହିତ ଶର୍ମା ଓ କିଙ୍ଗ କୋହଲି କିଛି ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଉକ୍ତ ମ୍ୟାଚ୍ରେ ରୋହିତ ଶର୍ମା 57ଟି ବଲ୍ରୁ 81 ରନ୍ ଇନିଂସ ଖେଳିଥିଲେ। ସେ ଛଅଟି ଛକା ଓ ପାଞ୍ଚଟି ଚୌକା ମାରି ନୂଆ ରେକର୍ଡ ସ୍ଥାପନ କରିଥିଲେ। ଆନ୍ତର୍ଜାତୀୟ କ୍ରିକେଟରେ ରୋହିତ 550ଟି ଛକା ମାରିଥିବା ବେଳେ ୱେଷ୍ଟଇଣ୍ଡିଜର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ 553ଟି ଛକା ମାରିଛନ୍ତି। ତେଣୁ ଆଉ ତିନୋଟି ଛକା ମାରିଲେ ରୋହିତ ଐତିହାସିକ ରେକର୍ଡ ସ୍ଥାପନ କରିବେ। ସେହିପରି କୋହଲି ମଧ୍ୟ କିଛି ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ଦିନିକିଆରେ ସର୍ବାଧିକ ଥର 50 ବା ତା'ଠାରୁ ଅଧିକ ସ୍କୋର କରି କୋହଲି ରେକର୍ଡ କରିଛନ୍ତି। କୋହଲି 113 ଥର ଏହି ସଫଳତା ପାଇଥିବା ବେଳେ କୁମାର ସାଙ୍ଗାକାରା 118 ଥର ଓ ସଚିନ ତେନ୍ଦୁଲକର 145 ଥର ପାଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଜସପ୍ରୀତ ବୁମରା 81 ରନ୍ ଦେଇ ତିନୋଟି ୱିକେଟ୍ ହାସଲ କରିଥିଲେ, ଯାହାକି ତାଙ୍କର ଦିନିକିଆରେ ସବୁଠାରୁ ମହଙ୍ଗା ସ୍ପେଲ୍ ଥିଲା। ଅଷ୍ଟ୍ରେଲିଆ ବିପକ୍ଷରେ ସଚିନ ସର୍ବାଧିକ 3077 ରନ୍ ସଂଗ୍ରହ କରିଥିବା ବେଳେ ରୋହିତ 2332 ଓ ବିରାଟ କୋହଲି 2228 ରନ୍ ସଂଗ୍ରହ କରିଛନ୍ତି।